Good morning, student. See the picture. How many persons are there in the picture? There are three persons. Can you guess the persons who have lost the camel? ଏଥିରୁ ଦେଖିପାରୁଛ କେଉଁ ପର୍ସନ୍ ସେ ଯିଏକି ତାଙ୍କର ଓଟକୁ ହଜେଇଛନ୍ତି? Yes, I can. What are these two persons asking to the other person? ଏ ଦୁଇ ଜଣ ଲୋକ ଅନ୍ୟ ଜଣେ ଲୋକଙ୍କୁ କ'ଣ ପଚାରୁଛନ୍ତି? କ'ଣ ପଚାରୁଥିବେ ବୋଲି ତୁମେ ଗେସ୍ କରୁଛ? These two persons are asking about the lost camel to the other person. Think who can find the lost camel. ଭାବ, କିଏ ମାନେ ଖୋଜିକି ପାଇବ ସେ ହଜିଥିବା ଓଟଟିକୁ କିଏ ଖୋଜିକି ପାଇବ? One who is intelligent or one who has good eyesight. ହେଲା, ଯିଏ ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ହେଇଥିବ ଆଉ ଯାହାର ଗୁଡ୍ ଆଇସାଇଟ୍, ଭଲ ଦୃଷ୍ଟି ଶକ୍ତି ଥିବ, ସିଏ ହିଁ ଏଇ କ୍ୟାମେଲ୍ ବିଷୟରେ, ହଜିଥିବା ଓଟଟି ଖୋଜି ପାରିବ। Let's read the lesson and find it out. ଚାଲ ଆମେ ଏ ବିଷୟଟିକୁ ପଢ଼ିବା ଆଉ ଖୋଜିବା କ'ଣ ହେଇଛି। ଦ ଲଷ୍ଟ କ୍ୟାମେଲ୍। ଆମର ସବଜେକ୍ଟର ନାଁ ହେଲା ଦ ଲଷ୍ଟ କ୍ୟାମେଲ୍। ଲଷ୍ଟ କ୍ୟାମେଲ୍ର ଅର୍ଥ ହେଲା ହଜିଥିବା ଓଟ। Two merchants were looking for their lost camel in a desert. ଦୁଇ ଜଣ ମର୍ଚାଣ୍ଟ ହେଲା ବ୍ୟବସାୟୀ। ଦୁଇ ଜଣ ବ୍ୟବସାୟୀ ମରୁଭୂମିରେ, ଡେଜର୍ଟ ମରୁଭୂମି, ମରୁଭୂମିରେ ସେମାନଙ୍କର ହଜି ଯାଇଥିବା ଓଟଟିକୁ ଖୋଜୁଥିଲେ। They met an old man on the way. ସେମାନେ ବାଟରେ ଜଣେ ବୃଦ୍ଧ ଲୋକଙ୍କୁ ଭେଟିଲେ। They asked him whether he had seen a camel. ସେ ଗୋଟେ ଓଟକୁ ଦେଖିଥିଲେ ବୋଲି ସେମାନେ ସେଠୁ ତାଙ୍କୁ ପଚାରିଲେ। ସେ ବୃଦ୍ଧ ଲୋକଙ୍କୁ ବାଟରେ ଦେଖିଲେ, ତାଙ୍କୁ ପଚାରିଲେ ଯେ ତୁମେ ଗୋଟିଏ ଓଟ ଦେଖିଛ କି, ଦେଖିଥିଲ କି? The old man's answer were in the form of questions. ବୃଦ୍ଧ ଲୋକଟିର ଉତ୍ତର ଗୁଡ଼ାକ ସେ ସାଧାରଣ ଭାବରେ ନ ଦେଇ ସେ ପ୍ରଶ୍ନ ରୂପରେ ଦେଇଥିଲେ। ତାର ଉତ୍ତର ଗୁଡ଼ିକ ଥିଲା ଫର୍ମ, ଆକାର, ଅଫ୍ କୋଶ୍ଚିନ୍ସ, କୋଶ୍ଚିନ୍ ଆକାରରେ ତାର ଉତ୍ତର ଗୁଡ଼ିକ ଥିଲା। Is it an old animal? ଏହା ଏକ ବୁଢ଼ା ପଶୁ ଅଟେ କି? He asked. ସେ ପଚାରିଲେ। ବୃଦ୍ଧ ଲୋକ ଜଣକ ତାଙ୍କର ଆନ୍ସର୍ ଥିଲା, Is it an old animal? ସେ ଗୋଟେ ବୃଦ୍ଧ ପଶୁ ଥିଲା କି? He asked. The owner said it was. ତାଙ୍କର ଯିଏ ମାଲିକ ଥିଲେ, ଓଟର ଯିଏ ମାଲିକ ଥିଲେ, ଓନର୍ ଥିଲେ, ସେ କହିଲେ ହଁ, ଏହା ଥିଲା ଗୋଟେ ବୁଢ଼ା ପଶୁଟେ ବୋଲି କହିଲେ। ତାପରେ ପଚାରିଲେ, Is it lame in one leg? Asked the old man. ତାପରେ ସେ ବୁଢ଼ା ଲୋକ ଜଣକ, ବୃଦ୍ଧ ଲୋକ ଜଣକ ପଚାରିଲେ, ସେ ଏହାର ଗୋଟିଏ ଗୋଡ଼ ଛୋଟା କି? ଲେମ୍ ହେଲା ଛୋଟା। Is it lame in one leg? Asked the man. The man said it was. ସେଇ ମାଲିକ ଜଣକ, ତାଙ୍କ ଲୋକ ଜଣକ, ସେ କହିଲେ ହଁ, ସେ ଥିଲା, ଗୋଟେ ଗୋଡ଼ ଛୋଟା ଥିଲା। Is it blind in the left eye? The old man asked again. ବୃଦ୍ଧ ଲୋକ ଜଣକ ପୁଣି ଥରେ ପଚାରିଲେ ଯେ ସେ ତାର ଗୋଟିଏ ଆଖି ଅନ୍ଧ ଥିଲା କି? ଗୋଟିଏ ଆଖି ଦେଖାଯାଉନଥିଲା? ଗୋଟିଏ ଆଖି, ଲେଫ୍ଟ ଆଖିଟା, ବାମ ଆଖିଟି ତାର ଦୃଷ୍ଟିହୀନ ଥିଲା କି, ଦେଖାଯାଉନଥିଲା କି? The old man asked. ପୁଣି ଥରେ ସେଇ ଜିନିଷଟି ପଚାରିଲେ। The owners were a little surprised. ସେ ଯେଉଁ ମାଲିକମାନେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ସିଏ କେମିତି? They said the animal was indeed blind in the left eye. ତାପରେ ସିଏ ପଶୁଟିକୁ ବାସ୍ତବିକ ତାଙ୍କର ବାମ ଆଖିଟା ଦୃଷ୍ଟିହୀନ ଥିଲା, ସେ ଯେଉଁ କ୍ୟାମେଲଟିର ବାମ ଆଖିଟି ଦେଖାଯାଉନଥିଲା। ତେଣୁ ସେମାନେ କହିଲେ, Have you seen the animal? They asked the old man. ସେମାନେ ଓଲ୍ଡ ମ୍ୟାନ୍ଟିକୁ, ବୃଦ୍ଧ ଲୋକଟିକୁ ପଚାରିଲେ, ଆପଣ ପଶୁଟିକୁ ଦେଖିଛନ୍ତି କି? ଦେନ୍ ତାପରେ ଆମର ହେଲା ଆସିଲା ନେକ୍ସଟ ଇଏଟା ଯେ without answering, the old man said to them, "Is the camel carrying wheat on one side of its back?" ତାପରେ ନେକ୍ସଟରେ ସେ ସେଠୁ ପଚାରିଲେ ଯେ ଆନ୍ସରିଂ ନ କରିକି, ଉତ୍ତର ନ ଦେଇକି ବୃଦ୍ଧ ଲୋକଟି ପୁଣି କହିଲେ, ଓଟଟି ତାର ପିଠିରେ ଗୋଟେ ପାର୍ଶ୍ୱରେ ଗହମ, ହ୍ୱିଟ୍ ହେଲା ଗହମ, ତାର ପଛପଟ ପିଠିରେ ଗୋଟିଏ ପାଖରେ ଗହମ ନେଇକି ଯାଉଥିଲା କି ପଚାରିଲେ। The owner said it was.
ସେ ମାଲିକ ଜଣକ କହିଲେ, ହଁ, ସେ ନେଉଥିଲା। They were sure that the man was had seen the animal. ସେମାନେ ପୁରା ନିଶ୍ଚିତ ହେଇଗଲେ ଯେ ଇଏ ନିଶ୍ଚିତ ରୂପେ ସେ ପଶୁଟିକୁ ଦେଖିଛି, ଆମ ଓଟଟିକୁ ସେ ନିଶ୍ଚିତ ଦେଖିଛି, ନହେଲେ ପ୍ରଶ୍ନର ଉତ୍ତର ଦେଇ ଜାଣିବନି ଆଉ ସବୁତକ ଠିକ୍ ଅଛି। They were, "Isn't camel carrying honey on the other side?" ତାପରେ ପୁଣି ପଚାରିଲା ଯେ ଓଟଟି ଅନ୍ୟ ପାର୍ଶ୍ୱରେ ମହୁ ନେଇଯାଉଥିଲା କି? The owner caught hold of the old man and asked him angrily, "Have you stolen the goods and killed the animal?" ତାପରେ ମାଲିକମାନେ କ'ଣ କଲେ ନା ସେ ବୃଦ୍ଧ ଲୋକଟିଙ୍କୁ ଧରି ପକେଇଲେ ଏବଂ ରାଗିକି ତାଙ୍କୁ ପଚାରିଲେ, କ୍ରୋଧରେ ରାଗିକି ପଚାରିଲେ, ଆଙ୍ଗ୍ରିଲି ପଚାରିଲେ, ତୁମେ ସବୁ ଦ୍ରବ୍ୟ ଗୁଡ଼ିକ ବୋଧେ ସବୁ ନେଇ ଚୋରି କରି ନେଇଛ ଆଉ ପଶୁଟିକୁ ମାରିଦେଇଛ କି ପଚାରିଲେ। ତାପରେ ସେଠୁ ସେ ଆନ୍ସର୍ ଦେଲେ, The merchant, "I haven't seen the animal," said the old man calmly. ତାପରେ ସେ ବୃଦ୍ଧ ଲୋକଟି ଧୀର ସ୍ଥିର ଭାବରେ କହିଲେ, ମୁଁ ପଶୁଟିକୁ ଦେଖିନାହିଁ। I have not seen the animal. The merchant asked him, "Do you think we are fool to believe your story?" And they drag him to the judge. ତାପରେ ସେ ବ୍ୟବସାୟୀ ମାନେ ତାଙ୍କୁ ପଚାରିଲେ, ତୁମେ କ'ଣ ଭାବୁଛ ଆମେ ଏତେ ବୋକା ଯେ ତୁମ ଷ୍ଟୋରିକୁ, ତୁମ କାହାଣୀକୁ ଆମେ ବିଶ୍ୱାସ କରିଯିବୁ? ତୁମେ କହିବ ଯେ ମୁଁ ପଶୁଟିକୁ ଦେଖିନି, ଆମେ ବିଶ୍ୱାସ କରିଯିବୁ? ତେଣୁ ସେମାନେ କ'ଣ କରିଲେ ନା they dragged him to the judge. ସେ କ'ଣ କଲେ ନା ବିଚାରପତିଙ୍କ ନିକଟକୁ ତାଙ୍କୁ ଟାଣି ଟାଣି ନେଇକି ଗଲେ ଜଜ୍ଙ୍କ ପାଖକୁ। ସେ ବିଚାର କରିବେ। ଏଙ୍କ କଥା ତ ସେ ମାନିଲେନି, କହିଲେ ମୁଁ ପଶୁଟିକୁ ଦେଖିନି। The judge listened to the merchant story. ତାପରେ ବିଚାରପତି ଜଣକ ସେ କ'ଣ କଲେ ନା ମର୍ଚାଣ୍ଟଙ୍କର, ବ୍ୟବସାୟୀମାନଙ୍କର କାହାଣୀଟିକୁ ଶୁଣିଲେ, କ'ଣ ହେଇଛି କ'ଣ ନାହିଁ। Then he turned to the old man and asked him where he had seen the camel. ତାପରେ ସେ ବୃଦ୍ଧ ଲୋକଙ୍କ ଆଡ଼କୁ ବୁଲି ପଡ଼ିକି ସେଇଠୁ କହିଲେ ଯେ ତୁମେ କେଉଁଠି ଓଟକୁ ଦେଖିଥିଲ ବୋଲି ଜଜ୍ ତାଙ୍କୁ ପଚାରିଲେ। The old man said he had never seen it in his life. ତାପରେ ସେ ବୃଦ୍ଧ ଲୋକ ଜଣକ କହିଲେ ସେ ତାଙ୍କ ଜୀବନରେ ଏହାକୁ କେବେ ବି ଦେଖିନଥିଲେ ବୋଲି ସେ କହିଲେ। How do you know the camel is lame in one leg?" the judge asked the old man. ତାପରେ ଜଜ୍, ବିଚାରପତି ଜଣକ ସେ ଓଲ୍ଡ ମ୍ୟାନ୍କୁ ପଚାରିଲେ, ଜଜ୍ ଓଲ୍ଡ ମ୍ୟାନ୍କୁ ପଚାରିଲେ, ତୁମେ ତାହେଲେ କେମିତି ଜାଣିଲ ଯେ ଓଟଟା ଗୋଟେ ଗୋଡ଼ରେ ଛୋଟା ଅଛି ବୋଲି? "I looked at the footprints on the sand," said the old man. ସେ କହିଲେ ଯେ ବାଲିରେ ମୁଁ ପାଦ ଚିହ୍ନ ଗୁଡ଼ାକ ଦେଖିଲି। ବୃଦ୍ଧ ଲୋକଟି ଜଜ୍ଙ୍କୁ କହିଲେ, ମୁଁ ବାଲିରେ ପାଦ ଚିହ୍ନ ଗୁଡ଼ାକ ଦେଖିଲି and one of them could hardly be seen. ଆଉ ସେଇ ପାଦ ଗୁଡ଼ିକ ଭିତରେ ଗୋଟିଏ ପାଦ ସବୁବେଳେ ଅସ୍ପଷ୍ଟ ଦେଖାଯାଉଥିଲା। ତେଣୁ ଗୋଟିଏ ପାଦ ଚିହ୍ନ ପଡ଼ି ରହିଥିଲା, ଆର ପାଦଟି ଦେଖାଯାଉନଥିଲା। ତେଣୁ ସେଥିରୁ ମୁଁ ଜାଣିପାରିଲି ଯେ ମାନେ ଭଲ ଭାବରେ ଯେହେତୁ ଦେଖାଯାଉନି, ଓଟଟି ଅଛି ଆମର ଛୋଟା ଅଛି ବୋଲି ମୁଁ ଜାଣିପାରିଲି। Then the judge smiled and asked why the old man thought the camel was blind in one eye. ତାପରେ ସେଠୁ ସେ ପଚାରିଲେ, ଟିକେ ହସି ପକେଇଲେ। The judge smiled and asked, ହସି ପକେଇକି ସେଠୁ ବୁଢ଼ା ଲୋକଙ୍କୁ ପଚାରିଲେ ଯେ the old man thought the camel was blind in one eye, ଆଉ ଯେଉଁ ଓଟଟି ଗୋଟିଏ ଚକ୍ଷୁ ନାହିଁ, ତାର ଦୃଷ୍ଟିହୀନ ଥିଲା ବୋଲି କାହିଁ ବୋଲି ପଚାରିଲେ। ବୃଦ୍ଧ ଲୋକଟି କ'ଣ କହିଲା ତାହେଲେ answer? "The animal had eaten the leaves of bushes on only one side of the road," said the old man. ବୃଦ୍ଧ ଲୋକଟି କହିଲେ, ମୁଁ ଯେତେବେଳେ ଯାଉଥିଲି ଦେଖିଲି ଯେ ପଶୁଟି ରାସ୍ତାର କେବଳ ଗୋଟିଏ ପାର୍ଶ୍ୱର ବୁଦା ଗୁଡ଼ିକର ପତ୍ର ଗୁଡ଼ାକ ସବୁ ଖାଇ ଖାଇ ଯାଇଛି। ଦୁଇ ପଟ ଦେଖାଯାଉଥିଲା, ଏପଟ ଟିକେ ସେପଟ ଟିକେ ଖାଇଥାନ୍ତା, କିନ୍ତୁ ସେ ଗୋଟେ ପଟ, ଯେଉଁ ପଟ ଆଖିରେ ତାର ଦେଖାଯାଉଥିଲା, ସେଇ ପଟ ସାଇଡ଼ର ସବୁ ଗଛର ପତ୍ର ଗୁଡ଼ିକ ସେ ଖାଇ ଦେଇଛି। ତେଣୁ ମୁଁ ଜାଣିପାରିଲି ଯେ ସେଇ ପଶୁଟି ନିହାତି ରୂପେ ତାର ଗୋଟିଏ ଆଖି ଥିବ ବୋଲି ସେ ଓଲ୍ଡ ମ୍ୟାନ୍ କହିଲେ। "Why do you think the camel was carrying wheat and honey?" asked the judge. ଜଜ୍ ପୁଣି ପଚାରିଲେ ଯେ ତୁମେ କେମିତି ଜାଣିଲ, ଭାବୁଛ ଯେ ଓଟଟି ଗହମ ଆଉ ମହୁ ନେଇକି ଯାଉଥିଲା ବୋଲି? "I saw ants carrying fallen grains of wheat on one side of the road," said the old man.
ସେ ସେଠୁ କହିଲେ ଯେ ମୁଁ ଦେଖିଲି ମାନେ ଗୋଟିଏ ରାସ୍ତାର ଗୋଟିଏ ପଟରେ ପିମ୍ପୁଡ଼ିମାନେ ସବୁ ଯେଉଁ ଗହମ ଗୁଡ଼ିକ ପଡ଼ିଥିଲା, ତାକୁ ବୋହିକି ନେଇକି ଯାଉଥିବାର ମୁଁ ଦେଖିଲି ବୋଲି ବୃଦ୍ଧ ଲୋକଟି କହିଲେ। And there were bees flying around on the other side, I suppose, said the judge. "Yes, Your Honour," said the old man. ତାପରେ ସେ କହିଲେ, ମୁଁ ଭାବୁଛି ଗୋଟେ ପାର୍ଶ୍ୱରେ ମୁଁ ଦେଖିଲି ଯେ ରାସ୍ତାର ଗୋଟେ ପାର୍ଶ୍ୱରେ ପିମ୍ପୁଡ଼ିମାନେ ପଡ଼ିଯାଇଥିବା ଗହମକୁ ବୋହି ବୋହି ନେଉଛନ୍ତି, ଆଉ ଗୋଟେ ପାଖରେ ମୁଁ ଦେଖିଲି ଯେ ରାସ୍ତାର ଆର ପଟରେ ମହୁମାଛି ମାନେ ସବୁ ଉଡ଼ୁଥିଲେ। ତେଣୁ ସେ ବିଚାରପତିଙ୍କୁ କହିଲେ। Said the judge. "Yes, Your Honour," said the old man. ଲୋକଟି କହିଲା, ହଁ ଆଜ୍ଞା, ହଁ ବୋଲି ସେ ଆନ୍ସର୍ ଦେଲା ଜଜ୍କୁ। The judge then turned to the merchants and said, "This man had made use of his eyes to look at all things. You have eyes too. Use them." ତାପରେ ସେ କ'ଣ କଲେ? ତାପରେ ବିଚାରପତି ଜଣକ ବ୍ୟବସାୟୀଙ୍କ ଆଡ଼କୁ ଅନେଇକି କହିଲେ, ବୁଲି ପଡ଼ି କହିଲେ, ଏଇ ଲୋକ ଜଣକ ସବୁ ଜିନିଷକୁ ଦେଖିବା ପାଇଁ ତାଙ୍କ ଚକ୍ଷୁ ଗୁଡ଼ିକ ଠିକ୍ ଭାବରେ ବ୍ୟବହାର କରିଛନ୍ତି। କେଉଁଠି କେଉଁ ଜିନିଷ ଅଛି, କ'ଣ ଅଛି, ସେ ଠିକ୍ ଭାବରେ ତାଙ୍କ ଆଖିକୁ ସେ ବ୍ୟବହାର କରିଛନ୍ତି। You have eyes, ତୁମର ମଧ୍ୟ ଚକ୍ଷୁ ଅଛି। Too. You have eyes too, ତୁମର ମଧ୍ୟ ଚକ୍ଷୁ ଅଛି। Use them, ସେଗୁଡ଼ିକୁ ବ୍ୟବହାର କର। You will find your animal, ତୁମେ ତୁମର ପଶୁଟିକୁ ନିଶ୍ଚିନ୍ତ ପାଇବ, ଖୋଜିକି ପାଇବ। Having eyes is not enough, ଚକ୍ଷୁ ଥିଲେ ଯଥେଷ୍ଟ ନୁହେଁ। Be intelligent too, ବୁଦ୍ଧିମାନ ହେବାକୁ ପଡ଼ିବ। And when you find your camel, look after it well. ଯେତେବେଳେ ତୁମେ ତୁମର ଓଟଟିକୁ ପାଇଯିବ, ତାର ଠିକ୍ ଭାବରେ ଯତ୍ନ ନେବ। Do not leave it alone, ତାକୁ ଏକୁଟିଆ ଛାଡ଼ିବ ନାହିଁ। Do not give him heavy loads to carry, ତାକୁ ଅଧିକ ଭାର ବୋହିବା ପାଇଁ ଦେବ ନାହିଁ। Then the judge sent them away. ତାପରେ ଜଜ୍ ତାଙ୍କୁ ସେଠାରୁ ପଠେଇ ଦେଲେ। ପିଲାମାନେ, ଆମେ ଷ୍ଟୋରିଟି ଜାଣିଲେ ଦ ଲଷ୍ଟ କ୍ୟାମେଲ୍ ବିଷୟରେ। ବୃଦ୍ଧ ଲୋକଟିର ସେ ତାଙ୍କର କେତେ ଆଇସାଇଟ୍ କେତେ ମାନେ ତୀକ୍ଷ୍ଣ ଥିଲା, କେତେ ଭଲ ଥିଲା। ସେ ସବୁ ଜିନିଷକୁ ୟୁଜ୍ କରିକି ଦେଖୁଛନ୍ତି ଯେ ଏଇପଟେ କେଉଁ ଗୋଟିଏ ଫୁଟ୍ ପ୍ରିଣ୍ଟେଡ଼୍ ବାଲା ମାନେ ଯାଇଛି, ଆଉ ଗୋଟେ ଦେଖାଯାଉନି। ତେଣୁ ଯେଉଁ ଜୀବଟି ଯାଇଛି, ସେ ନିହାତି ରୂପେ ଗୋଟେ ଛୋଟା ହେଇଥିବ। ଆଖିର ଯେହେତୁ ସେ ଗୋଟିଏ ପଟ ଖାଲି ପତ୍ର ଗୁଡ଼ିକ ଖାଇ ଖାଇ ଚାଲିଥିଲା, ତେଣୁ ତାର ଗୋଟେ ଆଖି ଭଲ ଭାବରେ ଦେଖାଯାଉଛି, ଆଉ ଗୋଟେ ଆଖି ଭଲ ଭାବରେ ଦେଖାଯାଉନଥିଲା। ସେ ସେଇ ଜିନିଷଟିକୁ ସେ ଲକ୍ଷ୍ୟ କଲେ। ନେକ୍ସଟ ଥିଲା ପିମ୍ପୁଡ଼ି ଗୁଡ଼ାକ ଗୋଟେ ପଟେ ଗହମ ପଡ଼ି ପଡ଼ି ଚାଲିଛି, ପିମ୍ପୁଡ଼ି ଗୁଡ଼ିକ ସେଇପଟେ ଗହମ ଗୁଡ଼ିକୁ ନେଇ ନେଇ ଯାଉଥିଲେ। ତେଣୁ ଏଠିରେ ଜଣା ପଡ଼ିଗଲା ସେ କେତେ ଲକ୍ଷ୍ୟ ଅଛି। ଗହମ ବୋହିକି ଯାଉଥିଲେ, ଗହମ ପଡ଼ିଥିଲା। ଆଉ ଗୋଟେ ପଟେ ଦେଖାଗଲା ଯେ ମହୁମାଛି ଗୁଡ଼ିକ ଉଡ଼ୁଛନ୍ତି। ତେଣୁ ମହୁମାଛି ମହୁକୁ ଦେଖିଲା ମାନେ ଉଡ଼ନ୍ତି, ତେଣୁ ମହୁ ଥିଲା ବୋଲି ଜାଣିଲେ। ଏହିପରି ଭାବରେ ସେ ବୃଦ୍ଧ ଲୋକଟି ତାଙ୍କର ଆଇସାଇଟ୍କୁ କେମିତି ଠିକ୍ ଭାବରେ ୟୁଜ୍ କଲେ, ପ୍ରପରଲି ୟୁଜ୍ କରିଛନ୍ତି। ଆଉ ଏଠି ଜଜ୍ ତେଣୁ ତାଙ୍କୁ ସେଇ ମର୍ଚାଣ୍ଟକୁ କହିଛନ୍ତି, ତମେ ବି ସେମିତି କରିବ। ତମେ ତମ ଆଇସାଇଟ୍ ୟୁଜ୍ କରିକି ତମେ ତମ ପଶୁକୁ ଯାଅ, ଖୋଜିକି ନେଇକି ଯିବ, ଆଉ ତାକୁ କେବେ ଏକୁଟିଆ ଛାଡ଼ିବନି, ତାର ଠିକ୍ ଭାବରେ ଯତ୍ନ ନେବ, ଆଉ ତାକୁ କେବେ ଅଧିକ ଲୋଡ଼୍ ବୋହିବା ପାଇଁ ଦେବ ନାହିଁ। ତେଣୁ ଏଇ ପ୍ରଶ୍ନ, ଏଇ ବିଷୟଟି ତ ଆମେ ଜାଣିଲେ। ତାକୁ ଆମେ ଦୁଇ ତିନି ଥର ଖଣ୍ଡେ ରିଡ଼ିଂ କରିବା, ଆଉ ତାର ରିଡ଼ିଂ କରିକି ତାର ୱାର୍ଡ଼ ମିନିଂ ଗୁଡ଼ା ମଧ୍ୟ ଜାଣିଯିବା ହେଲା। ଆଉ ପଢ଼ିବା। ପଢ଼ିଲା ମାନେ ଆମ ଷ୍ଟୋରିଟି ଜଣାପଡ଼ିଯିବ, ତାର କୋଶ୍ଚିନ୍ ଆନ୍ସର୍ କରିବାରେ ଆମକୁ ବହୁତ ସହଜ ହେବ। ଆମର ପିଲାମାନେ ଜାଣିଛ, ମର୍ଚାଣ୍ଟ ମାନେ ହେଲେ ବ୍ୟବସାୟୀ, ଲୁକିଂ ଫର୍ ହେଲା ଖୋଜିବା, ଲଷ୍ଟ ହେଲା ହଜି ଯାଇଥିବା, ଡେଜର୍ଟ ହେଲା ମରୁଭୂମି, ଅନ୍ the we ହେଲା ରାସ୍ତାରେ, ଫର୍ମ ହେଲା ଆକାର ବା ରୂପରେ, ଓନର୍ ହେଲା ମାଲିକ, ଲେମ୍ ହେଲା ଛୋଟା, ବ୍ଲାଇଣ୍ଡ ଅନ୍ଧ ବା ଦୃଷ୍ଟିହୀନ, ସରପ୍ରାଇଜଡ ଆଶ୍ଚର୍ଯ୍ୟ ହେଲେ, ଇନଡିଡ୍ ବାସ୍ତବିକ, ହ୍ୱିଟ୍ ଗହମ, ସିଓର ନିଶ୍ଚିତ ହେବା, ହନି ମହୁ, ଗୁଡ୍ସ ଦ୍ରବ୍ୟ, କାମଲି ଧୀର ସ୍ଥିର ଭାବରେ, ଡ୍ରାଗ୍ ଟାଣି ଟାଣି ନେବା, ଘୋଷାରି ନେବା, ଲାଇଫ୍ ଜୀବନ, ଫୁଟପ୍ରିଣ୍ଟ ହେଲା ପାଦଚିହ୍ନ, ହାର୍ଡ଼ଲି ହେଲା ଅସ୍ପଷ୍ଟ, ଗ୍ରେନ୍ ହେଲା ଶସ୍ୟ, ବିଜ୍ ହେଲା ମହୁମାଛି, ଏଲୋନ୍ ହେଲା ଏକୁଟିଆ, ଲୋଡ୍ସ ହେଲା ଭାର ବା ବୋଝ। ତେଣୁ ପିଲାମାନେ ୱାର୍ଡ଼ ମିନିଂ ଜାଣିଲେ, ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ତାପରେ। ଧନ୍ୟବାଦ।